ପ୍ରିୟ ପ୍ରଭୁ ଶୂଳଧର ଦୈତ୍ୟ ଦଳିନୀ ଦୁର୍ଗାଙ୍କ ଭୟର ନମୁଛି ଯୋଡ଼ିଣ କର ଦେବ ଛାୟାକାନ୍ତ। ଆହେ ପଞ୍ଚଦେବ ହେ ପ୍ରସନ୍ନ ହୁଅ ମୋର। ଆଜି ମହେନ୍ଦ୍ର ବେଳାରେ ବାହାରି ଈଶ୍ୱର ବୀଣା ଦଣ୍ଡ ହସ୍ତରେ ଧରି ପ୍ରଥମେ ଶ୍ରୀ ଗୁରୁଦେବ ବନ୍ଦିଲି ଆଦି ଅନାଦି ଦେବଙ୍କୁ ସ୍ମରି ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁରୀ ଦଶ ଦିଗପାଳ ମନେ ସୁମରି ସ୍ୱର୍ଗଦେବଙ୍କୁ ବନ୍ଦିଲି ପାତାଳେ ବାସୁକି। ଅଷ୍ଟକ୍ରୀଡ଼ା ନାଗ ହେ ସୁରଙ୍କି ନରଙ୍କୁ। ସପ୍ତ ସିନ୍ଧୁ ଅଷ୍ଟ ଦିଗ ସୋଭାରେ ବନ୍ଦୁଛି ଆଜି ଆନନ୍ଦ ମନରେ। 7 12 7 12 27 ନକ୍ଷତ୍ର 12 ରାଶି ନବଗ୍ରହ ସହିତ ଚାରି ବଟ ଚାରି ମଠ ଅଯୋଧ୍ୟା ମଥୁରା। ସବ ବୃନ୍ଦାବନ ଯେ କାଶୀ ଆଦି କପିଳା। ଗଙ୍ଗା ଗୟା ନର୍ମଦା ସରସ୍ୱତୀ ଏ ଚାରି ନଦୀ ବନ୍ଦନା କରୁଛି। ଚତୁର୍ଦିଗ ସଙ୍ଗେ ଅଷ୍ଟ ଦିଗନ୍ତି ଗ୍ରାମେ ଗ୍ରାମେ ସୋରି ପାଦେ ବିନନ୍ତି। ସଭାରେ ଶିବ ପାର୍ବତୀ ଚାରି ଦଣ୍ଡ ପ୍ରଭା ଗୌରୀ ବେଦ କୁହେ ଶିବ ବୀଣା ତ୍ରିଶୂଳ। 13 ଭୋକ୍ତା ଧୂପ ହାଣ୍ଡି ସହିତ ମଙ୍ଗଳା ହିଙ୍ଗୁଳା କାଳିକା ମାତ ଜଗନ୍ନାଥ ସୁଭଦ୍ରା ହରଦାୟ କପିଳାସ ପର୍ବତର ଚନ୍ଦ୍ରଶେଖରଙ୍କୁ ବନ୍ଦନା କରୁଛି ଯେ ସେତୁ ବନ୍ଧେ ରାମେଶ୍ୱର। ଭାରତେ ବନ୍ଦିଲି ମନ୍ତ୍ରିମଣ୍ଡଳ ହାଇକୋର୍ଟ ଜଜ ସବୁ ଆବର ପ୍ରଧାନମନ୍ତ୍ରୀ ଆଦି ରାଜ୍ୟପାଳ ଯେତେ ନେତା ଛନ୍ତି ଏହି ପୃଥିବୀର ବନ୍ଦେ ଦିଲ୍ଲୀ ସିଂହାସନ ଆଦର୍ଶ ପୁରୁଷ ହେ ସଭାରେ ମୋର ପ୍ରଣାମ। ଜିଲ୍ଲା ମାଜିଷ୍ଟ୍ରେଟ ଏସଡିଓଙ୍କୁ, ଥାନା ଦାରୋଗା ସୁପରିଟେଣ୍ଡେଣ୍ଟଙ୍କୁ, ବ୍ୟାଙ୍କ ଅଫିସର ଜେବିଡିଓଙ୍କୁ, ଗ୍ରାମ ଗୋଷ୍ଠୀ ଯୋଜନାକୁ ସଭାପତି ସେକ୍ରେଟାରୀଙ୍କୁ ପ୍ରଣାମ ହେ ଗ୍ରାମ ରକ୍ଷୀ ମେମ୍ବର। ରକେଟ ଯୁଗର ଯେତେ ବିଜ୍ଞାନ ବନ୍ଦୁଛି କଳକାରଖାନା ମାନ, ଯେତେ କଳାକାର କବିତା ମାନ ପ୍ରଣାମ କରୁଛି ମୁଁ ଜଣ ଜଣ। ବ୍ୟାସଦେବ ବାଲ୍ମୀକ ଉପଇନ୍ଦ୍ର ଭଞ୍ଜ ସ୍ନେହର ସହିତ ହେ କବି ବଳିୟ ଦେବ, କାଳିକା ମାତାକୁ କରୁଛି ଡକା, କାହିଁକି ଗୁମାନ କରିଛୁ ଏକା? କାଲିଠାରୁ ମାଗୋ ଚାହିଁ ଚାହିଁକା କାମନା ପୂରଣ କର କାଳିକା। କାତରେ ପାରୁଛି ଡକା କାହିଁ ପାଇଁ ତୋର, ହେଉ ହର ବର ମା କରୁ ତୁ ମତେ ତ୍ରାହି। ଲୀଳା ନାନା ରଙ୍ଗେ କରୁ ମା କାଳୀ, ଲୀଳାରେ ଖାଉ ବୁଢ଼ ମେଣ୍ଢା ବଳି, ମୀନ କଲୁ ମହିଷାସୁରକୁ ଦଳି, ଲୀଳାରେ ଜଗ୍ନିଏ ଥାନ୍ତି ମିଳି, ଲେହିଛୁ ତୁ ମୁଣ୍ଡ ମାଳି ଲିଙ୍ଗରାଜ ବାବା। ସଙ୍ଗେ 13 ଦିନ ମା ଗ୍ରାମ ଗ୍ରାମ ଯାଉ, ସଭାଜନକୁ କରେ ନିବେଦନ, ଏତିକି ବନ୍ଦନା କଲି ସମ୍ପୂର୍ଣ୍ଣ। ଆନନ୍ଦ ମନେ ଦେଲେ ହରି ବୋଲ, ହୁଳ ହୁଳି ମା ଭଉଣୀ ସକଳ। ଦେବ ଯେ ସ୍ଥାନର କହେ ଗୋ ସୁମନ୍ତ, ମୁଁ ତ ଆରମ୍ଭିବି ଯେ ଡାକି କାରୁଆଣୀ।
କରି ମଙ୍ଗଳ ହେଉ ସବୁରି ମଙ୍ଗଳ କାମନା। କାମନା ଦାୟିନୀ ମା ମଙ୍ଗଳ କର। ମଙ୍ଗଳା ସର୍ବତୁ ଚାରି ମୁଖରେ ମଙ୍ଗଳ ଡାକେ ପ୍ରଭାତ କାଳରେ। ବିଭୁମୁଖୀ ଗୋ ଝଲକ ଝୋପାଣ ମଙ୍ଗଳରେ ଆସ ମୋ ପାଶେ ଜାଣ। ଅମଙ୍ଗଳ କର ବିଧାନ ଅମଙ୍ଗଳ ନାଶ କରି ନାରୀ ଆସ ସଭାକୁ କରି ଗମନ।
ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବ୍ରାହ୍ମୀ ମୁହୂର୍ତ୍ତେ ମମ ମନ୍ଦିରକେ ପ୍ରତି ତ୍ୱରಂ ଡାକ କିମାର୍ଥେ ଆଗତ ନୃତ୍ୟ ସ୍ଥଳେ ପ୍ରବେଶିକା। ବ୍ରାହ୍ମୀ ମୁହୂର୍ତ୍ତେ ପ୍ରଭାତ କାଳରେ କିଏ ଗଣାକୁ ଅଛ ଉଚ୍ଚ ସ୍ୱରେ ପାରି ମୁଁ ନ ପାରେ ତୁଣ୍ଡ ତୁମର। କିଏ ବା ଚୋର ତସ୍କର କିବା ଭୂତ ପ୍ରେତ ମନୁଷ୍ୟ ରାକ୍ଷସ ଏ ସନ୍ଦେହ ଲାଗେ ମନ।
ନାହିଁ କି ଭୂତ ରାକ୍ଷସରେ ପ୍ରାଣର ବାନ୍ଧବ ଚୋର ତସ୍କର କିମେ ହୋ ଶୁଭାଙ୍ଗୀ ପିକ ବଚନ। ରେ ପିକ ବଚନ ଚାରୁ ସୁଶୀଳା ଭୂତ ରାକ୍ଷସ ନୁହେଁ ରେ ଛଇଳା। ତବ ପ୍ରାଣ ଧନ ମଙ୍ଗଳା ମାଳା ପାଶକୁ ଆସିବୁ ନବ ଛଇଳା। ବୁଝିବା ହର ମଙ୍ଗଳା ସର୍ବ ବିଘ୍ନମାନ। ଖୋଲନ ହୋଇ ବୋଲ ଚାରୁ ହସି ପ୍ରେମ।
ସନ୍ଦେହ ବଚନାଶ୍ଚର୍ଯ୍ୟಂ ନ ସ୍ମାନ ମାର୍ଗନାନ ମମ ସମୀପେ ସଭାପତି ଶିବ ଦୁର୍ଗା ନ ପୂଜନ। ପ୍ରାଣେଶ କିପରି ଯିବି ସଭାକୁ ପ୍ରଭାତ କାଳେ ଶିବ ପୂଜିବାକୁ। ରାତି ନିଦ୍ରା।
ବସି ସନ୍ଦେହ ମୋଚନ ଶୈବಂ କାନ୍ତ ନାସ୍ତି ଶୁଚିବନ୍ତ ସର୍ବକାଳେ ନୟବାଦୀ। ଭାରି ଯଖି ପିକ ଭାସି ଚତୁରୀ ସନ୍ଦେହ ମୋଚନ କର ମୋହରି। ଶାସ୍ତ୍ରେ ଲେଖା କାନ୍ତ ଗୃହେ ନଥିଲେ ସର୍ବଦା ନାରୀ ଶୁଚି ଥାଏ ଭଲେ। ଦୁର୍ଗା ମାଧବ ସୁମରି ମସ୍ତକରେ ହସ୍ତ ମାରି ନାରୀ ଆସଲ ସଭାକୁ କରି।
ତ୍ରିଦିବସ ଅନ୍ତର୍ଗର୍ଭେ ଜର ସନ୍ତାପେ ବାଧିତା, ଶଯ୍ୟା ତ୍ୟାଗ ଅସମ୍ଭବ ପୁନଶ୍ଚ ଅଙ୍ଗ ଦୁର୍ବଳ। ଆଜକୁ ହେଲାଣି 3 ଦିବସ, ଜର ଘାତରେ କମ୍ପୁଛି ମୋ ଗାତ୍ର। ଶଯ୍ୟାରୁ ଉଠି ଯାଇ ନ ପାରଇ, କିପରି ତୁମ ପାଶକୁ ଯିବଇ? ହସ୍ତପାଦ ନ ଚଳାଇ କେଉଁ ପରି ତୁମ ପାଶକୁ ଯିବଇ ଗୋ, ମାରୁଥାଏ ମତେ ଡର।
ମାଧବ କର ନିଧନେ ସର୍ବକଷ୍ଟ ଜରଘାତಂ ସର୍ବମୁକ୍ତାୟନ ବେଦମ ସଧି ଚିର ଦୀର୍ଘାୟ। ମାଧବ କର ନିଦାନରେ ସହି ସର୍ବମୌଷଧି ଲେଖା ଅଛି ତହିଁ। ନୃସିଂହ କବଚ ଧାରଣ କଲେ ଅବିଘ୍ନ ଅଙ୍ଗୁର ଜକଟେ ଭଲେ। ଶୁଦ୍ଧି ପିଜୁଳିର ଚୂର୍ଣ୍ଣ ସମ ମଧୁ ସଙ୍ଗେ ମିଶାଇ ଏକତ୍ର ଚଞ୍ଚଳ କର ଭୟ।
କେମିତି ଜାଣିବି ମୋ ପ୍ରାଣେଶ୍ୱର, ମୋହରି କି ନାମ ନାମ ତୁମର? ତୁମ ନାମ କିସ କୁହ ସଭାର? କେ ପିତା କେ ମାତା ଅଟେ ତୁମର? ସଭାରେ କର ଉତ୍ତର ନାଗର ବୋଲି ନ ମାନିବ ମୋ ମନରେ ଧିକ ଡାକିବା ନାରୀ।
ଯାହା ପଚାରିଲୁ ପ୍ରାଣ ସଙ୍ଗିନୀ, ବ୍ରହ୍ମ ସାବିତ୍ରୀଙ୍କ ତୁହି ନନ୍ଦିନୀ। ପିତା ମୋ ଶ୍ରୀକୃଷ୍ଣ ମାତା ରୁକ୍ମିଣୀ, ମୋ ନାମ ପଦ୍ମନ ବୁଝର ମଣି। ରଥି ତୁଇ କାରୁଆଣୀ ମୁହିଁ ବୀଣାକାର,
ପଚାରୁଛି କୁହ ନାଗର ବର, କଣ ମେଳ କସୁଚିଆ କିପରି? ମୋହରି କି ନାମ, ନାମ ତୁମରି? କହିବ ଏ କଥା ବାରି ନିଶ୍ଚୟ କାନ୍ତ ବୋଲି, ପରିଚୟ ପାଇ ହେ ପାଶକୁ ଯିବି ତୁ।
ହ୍ୟାଲୋ ହ୍ୟାଲୋ, ବୀଣାକାରରେ ମୁଗ୍ଧ ହୋଇ ଗୋଳବାନ୍ଧ ଗ୍ରାମର ବିଜୟ ପ୍ରଧାନ 100 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ କଳା।
ସଖୀରେ ଆହା ମିଥୁନର ଶିର, କୃତିବାସ ନାମ ଅଟେ ମୋହର। ରହଣୀ ବୃଷତ ନାମ ବଦେହି, ତୁହେ ଯା କନର ଜାତିରେ ସହି। ମୁଁ ଅଟଇ ମୃଗ ଜାତି ପୁରୁଷ, ଚିତ୍ରିଣୀ ତୋହି ଅଟୁ ନାରୀ। ମନେ ଭାବନା ବିଶେଷ ଏ ସଭା ମଧ୍ୟରେ, ଡାକୁଅଛି ବାରେ ଲୋ ଚଞ୍ଚଳ ଆସ ମୋର।
ତୁମେ ଯେବେ ଅଟ ଶିବଙ୍କ ଭକ୍ତ, କୁହ କିସ ପାଇଁ କରୁଛ ନୃତ୍ୟ? କେଉଁ ବୀଣା ବଜାଇ ନୃତ୍ୟ କର? ସେ ବୀଣା ଅଟଇ କେତୋଟି ସ୍ୱର? ଚାରି ଯୁଗର ଏ ବୀଣାର ନାମ କହିବ ମୋ ପାଶେ ପ୍ରାଣଧନ।
ମଥାନ ପାତିଲି ଏହି ସଭାର, କାଳିକା ପାଶରେ କଲି ଜୁହାର। ସ୍ୱାମୀଙ୍କ ନିକଟେ ହେଲି ହାଜର, ସ୍ୱାମୀଙ୍କ ନିକଟେ ହେଲି ହାଜର। ଦୋଷ କ୍ଷମା କର ଭଉଣୀ ଭାଇ, ତୁମ ପାଦ ତଳେ କୋଟି ପ୍ରଣତି। ପଣ୍ଡିତକୁ କରେ ଯୋଡ଼ି କହଇ ପଠାଇ, ଜିଲ୍ଲା ଖଣ୍ଡ ପରାଗ ବହୁ ଶାସ୍ତ୍ର କାଢି।
ବୀଣାକାର କାରୁଆଣୀକୁ ଚାହିଁ ମତେ ଛଳ କରୁ କହ କି ପାଇଁ? ଡାକିଲି ଏକା ପଦକେ ନ ସବୁ ନ ଜାଣିଲା ପରି କଣେଇ ହସୁ, ଧରା କି ଦେଉନାହୁଁ ତ ଯୌବନ ଦେଖି। ହୁଏ ମୁଁ ନିର୍ମାଟିଲ ହସି କଥା କି ନ।
ତୁମେ କି ନ ଜାଣ ନାଗର ବର, ନାରୀ କଥାଏ ପୁରୁଷଙ୍କୁ ଡର। ଲୋକ ଗହଳେ ମସ୍ତାପତି ମୋର, ଚାଲିଲେ ସିନା ଦିଶଇ ସୁନ୍ଦର। ଏମନ୍ତ ନାରୀ ବ୍ୟବହାର ଲୋକେ ଜାଣି କରି, ମଧୁର ଭାରତୀ କହୁଥା ଏଇପରି।
ସ୍ୱାମୀ ଠାରେ ଯଦି ସ୍ନେହ ନାରୀର ନଚେତେ ଦିଆଜ ପ୍ରକାଶ କର। ବିବାହ ହୋଇ ଆସିଲେ ଗୃହର ମଧୁସଜାର ପ୍ରଥମ ପ୍ରହର। କୋଳେ ଥିଲା ବେଳେ ମୋର ପାଶେ ନ ଆସିଣ, ଘରୁ ବାହାରିଣ ଲୁଚିଣ ଥାଉ ଗୋ।
ପିତା ଘରେ ଅଳି ଅଳି ହୋଇନ, ନବଯୁବା ଦେଖି କଲେ ଅର୍ପଣ। ଜାଣି ନଥିଲି କରମେ ମୋହର, ଶାଶୁ ଘରେ ଘଟି।
ହାତ ଘରେ ଟାଣନ୍ତେ ମୁହିଁ ମଥା ବଙ୍କା କରି ହାତ ଲୁଚାଇ ପଲଙ୍କେ ବସନ୍ତେ ସ୍ନେହରେ ତତେ ନାହିଁ ନାହିଁ କହି ଯାଉ କେମୁଖେ ଆଲ ମତେ କି ଲଜ୍ଜା କରୁ ଯୌବନ ଧରିଣ। ସାଇତି ରଖିଛୁ ତାହା ପାଇଁ ରୂପ ଧରୁ।
ବୋଇଲେ ତେଣିକି ଗଲା। ସ୍ତ୍ରୀଙ୍କୁ ବିଶ୍ୱାସ ନାହିଁ ପର ପୁରୁଷରେ। ଦୃଷ୍ଟି ଦେଇଥାଅ ପର ପ୍ରେମେ ହୁଅ। ହ୍ୟାଲୋ ହ୍ୟାଲୋ, ବିଶେଷ ଆକର୍ଷଣ ବୀଣାକାର କାରୁଆଣୀ ରୋଲରେ ସନ୍ତୋଷ ହୋଇ, ବୀଣାକାର କାରୁଆଣୀ ରୋଲରେ ସନ୍ତୋଷ ହୋଇ ଘୋଡ଼ାବନ୍ଧର ସେଇ ରମା ଆଜ୍ଞାଙ୍କ ଘରେ ଥିବା ସେଇ ମୁନା ଫେରିବାଲା, ସେଇ ମୁନା ଫେରିବାଲା 100 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା।
ତୁମ ପୁରୁଷ ଜାତିଙ୍କର ଗୁଣ ପର ସ୍ତ୍ରୀ ଠାରେ ବଳା ମନ। ଭେଷଡ଼ା ତୁମେ ତ ଭ୍ରମର ଜାତି, ଗୁପତରେ ହର ପର ଯୁବତୀ। ଆଉ ଲଜ୍ଜା ମାନ୍ୟ ଠାର ନାହିଁ ମୋ ଠାରେ କିପରି ପରିଚୟ ଦିଅ ହେ ମୁଖେ ଲଜ୍ଜା ନ ମାରେ।
ଆଲୋ ଶାଳୀ ବଜାରୀ କହୁ କିସ, ତୋ ଗୁଣ ଶୁଣିଲେ ଲାଗଇ ହସ। ଅବାରୁ ଥିଲା ବେଳେ ଲୋ ତୁହି ପର ପୁରୁଷ ଧରିଥିଲୁ ସଇ, ଧରମ ଦେଲା ଦେଖାଇ ଛୁଆ ଖସେଇଲୁ। କେତେ ପାପି ଥିଲୁ ଲୋ ଜାଣିଥିଲେ।